ଶୁଭ ସକାଳ ସାଙ୍ଗମାନେ। ଉଠୁ ଏଇ ସୋହମ, ଏଇ ସୋହମ। ସ୍କୁଲ ଗୋଟେ ଟ୍ୟୁସନ୍ ଯିବ ବୋଲି ଏତେ ତାକୁ ଡାକିବାକୁ ପଡ଼ିବ, ପୁରା ପାଗଲା କରିଦେଉଛି, ଜାଣିଲେ ନା ସାଙ୍ଗମାନେ? ସକାଳୁ ସକାଳୁ ଆମେ ଉଠିଗଲି। ଉଠିକି ମୁଁ ଭାବିଲି କି ଯାଉଛି ସାରା ଉଠାକୁ ଡାକିଦିଏ, ସୋମକୁ ଡାକିଦିଏ। ସାରା ତାର ଏଇଠି ଶୋଇଛି, ସୋମଟାକୁ ଡାକିଦିଏ। କିନ୍ତୁ ସୋମ ଜମା ଉଠିବାକୁ ରାଜି ହେବନି। ତା ବହୁତ ଡାକିବାକୁ କଷ୍ଟ ଲାଗେ ମୋତେ। ଉଠ। ତା ବାପା ଉଠିକି ବାହାରି ସାରିଲେଣି, ରେଡ଼ି ହେଇଗଲେଣି। ସେ ଗାଧୁଆ ପାଧୁଆ କରିକି ସେ ପଳେଇଲେଣି। ଏଠି ଏଠି ହଁ। ସୋହମକୁ ଡାକିଲେ ମାନେ ତ ମୋତେ ପାଗଲ ହେଇଯିବ ବୋଧେ ସୋହମକୁ ଡାକିଲେ, ଜାଣିଲ? ଉଠୁ ଭାଇ ସୋହମ, ଏଇ ସୋହମ, ଏଇ ତ କରିଦେବ, ସେଠୁ ଉଠିବାକୁ ବାଟ ପାଇବନି। ଆଉ ତ ଟ୍ୟୁସନ୍ ଟାଇମ୍ ହେଇଗଲାଣି, 7ଟା ବାଜିଲାଣି। ବାବା ଉଠୁ ଉଠୁ ଉଠ ଉଠ। ସକାଳୁ ସକାଳୁ ସୋମକୁ ଡାକିଲେ ବାଇଆ ହେଇଯିବ। ଓହୋ, ତମ କାଲି ଯେଉଁ ଇଏ ଦେଖ, ମୁଁ ଗୋଟେ କହୁଥିଲି କାଲି ଗୋଟେ, ମୁଁ କାଲି ତ ମୋବାଇଲ ଆଣିଛ, ସୋହମ ମନ ସେ ଖୁସିରେ ସୀମା ନାହିଁ, ବୁଝିଲ ନା? ମୋବାଇଲଟା ତମର, ଜାଣିଲ? ମୋବାଇଲଟା ସିନା ତମର, ଖୁସିଟା ହେଉଛି ତାର। ଚଲେଇବ କିନ୍ତୁ ତମେ, ଜାଣିଲ?
ସିଏ ଗୋଟେ ପାଇଗଲା।
ସେ ଗୋଟେ ପାଇଗଲା। ଇଏ ଗୋଟେ, ସିଏ ଗୋଟେ, ଦୁଇଟା ମୋବାଇଲ ହେଇଗଲା ଆଉ ତାଙ୍କ ପାଇଁ। ଆଉ ଦୁଇ ଜଣଙ୍କର ଦୁଇଟା ମୋବାଇଲ ହେଇଗଲା। ଏଇ ସୋମ, ତୁ ଉଠିଲୁ? ସୋହମ, ଏଇ ସୋମ, ଦୁଇ ଜଣଙ୍କ ଦୁଇଟା ମୋବାଇଲ। ଆଉ ଯଦି କହିଦେଉଛି ନା ଯେ ଇଏ ମୋବାଇଲଟା ହେଉଛି ନେଇଯିବ ଠାମ ନେଇ, ହେ ତୁମେ କିଛି କୁହ ନା ଠାମକୁ ନେବା ପାଇଁ, ବୁଝିଲ ନା? କହୁଛି କାହିଁକି ଆମର କଟିଯିବ ନହେଲେ। ଠାମ ପାଇଁ ନୂଆ ମୋବାଇଲ କିଣିଦେବ କହୁଛି। ଠାମ ପାଇଁ ନୂଆ ମୋବାଇଲ ପଛେ କିଣିଦେବ, ଏ ମୋବାଇଲ ତୁମେ କୁହ ନା କିଛି। ହେଲା, ଉଠୁ ହେଇ ଉଠୁ। ଆଉ ମୋବାଇଲଟା ଦେଇଦେବି ତ? ଦେଇଦେବି ସୋହମ? ଏଇ ସୋହମ, ମୋବାଇଲ ଦିଆ ହେଇଯିବ? ମୋବାଇଲ ଦେଇଦେବା? ହୁଁ, ଦେଇଦେବା ମୋବାଇଲ ନା ନାଇଁ? ଦରକାର ନାହିଁ ତୋର ମୋବାଇଲ। ଠାମ ମୋବାଇଲଟା ଦେଇଦେବା। ଏ ଦାଦା, ସରି, ପାପା ମୋବାଇଲଟା ଠାମକୁ ଦେଇଦେବା। ହୁଁ, ଉଠୁବା, ଉଠିଲୁ? ବହୁତ ଡେରି ହେଇଗଲାଣି, ଉଠ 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 ଉଠ, ଲେଟ୍ ହେଇଗଲାଣି, ଉଠ ଉଠ, ଟ୍ୟୁସନ୍ ଯିବୁ, ଉଠ। 7ଟା ବାଜିଗଲା, 7ଟା ବାଜିଲାଣି, ସାର୍ ଡାକିବେ, ଉଠ ଉଠ, ଉଠିଯା ଉଠିଯା ଉଠିଯା। ଦେଖ ଉଠୁଛି କିଏ, ଦେଖ ଡାକିବି କାହାକୁ, ଉଠିବ କିଏ? ବାପାଲୋ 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 ବାପାଲୋ, ମୋବାଇଲ ଧରି ପଇଲା ବାବା, ଧୁମ୍ ପୁରା। ଛକରେ ଉଠିବା ଭାରି କଷ୍ଟ, ଭାରି କଷ୍ଟ। ଏଇଟାକୁ ଷ୍ଟାଇଲ୍ ଚୁଟି କରିଛି। ଓଫ ବାପାଲେ, ଉଠୁବା, ଡେରି ହେଲାଣି, ଉଠ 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 ଉଠ, ଉଠ ଯା। ଏଇ ଛେଚି ଦନ୍ତି ମନ ହଉଛି ଏଇଟା। ଉଠ, 7ଟା ବାଜିଲାଣି, ଉଠ ଯା, ଉଠ ଯା, ଉଠ ଯା, ଉଠ ଉଠ, ଉଠିଲୁ, ଉଠ ଉଠିଲୁ ସୋହମ, ଉଠ ଯା, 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 ଉଠ, ଉଠ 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 ଉଠ। ମୁଁ ଡେରି ହେଲେ, ମୁଁ କାମ ସାରିଲେ ପରେ ତୋତେ ଛାଡ଼ିଲେ ଭାଇକି ଫେରେ ସ୍କୁଲ ନେବି, ଡାକିବି। ଉଠିଆ, ଉଠିବ ଉଠିବ ବୋଲି ମାନେ ପୁରା ହଇରାଣ ପୁରା ଏକଦମ। ଉଠିଲୁ? ଉଠ ସହ। ତମେ ପୁରା ରେଡ଼ି। ତମ ଥଣ୍ଡା ଲାଗିଲାନି? ଗାଧେଇଲ, ଥଣ୍ଡା ଲାଗିଲାନି? ହୁଁ, ଅଳ୍ପ କି ଥଣ୍ଡା ଲୋ ବାହାରେ ମାନେ ଗାଧେଇବାକୁ ଯିବ କେମିତି ମଣିଷ? ତମେ ଢାଳି ପଡ଼ି ଚାଲିଆଇଲ। ଆଉ ଉଠ, ଦେଖିଲୁ, ଆଉ ଜମା ଉଠିବନି, ବିରକ୍ତ କରିବ ଖାଲି। ମାନେ ପଛେ 10ଟା ପିଲାଙ୍କୁ ଡାକିଦେବ, କିନ୍ତୁ ଏଇ ଗୋଟେ ପିଲାକୁ ଡାକିପାରିବନି। ଏଇଟା ଗୋଟେ ପିଲାକୁ ଜମା ତମେ ଡାକିପାରିବନି। ଉଠ ଦେଖି, 7ଟା ବାଜିଲାଣି, ତୁ ଯିବୁ କେତେବେଳେ? 1000ଟା ପିଲାଙ୍କୁ ଡାକିବ, 1000ଟା, ଜାଣିଲୁ? 1000ଟା ପିଲାଙ୍କୁ ଡାକିଦେବ, କିନ୍ତୁ ତୋ ଭଳିଆ ପିଲାକୁ ଡାକିବନି। ଦେଖ କେମିତି ଉଠିକି ବଇଛି, ଦେଖ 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 ଦେଖ, ଦେଖିଲ? ଦେଖ ଚମ, ଦେଖିଲ? ଅନେଇଲ ଟିକେ ଦେଖ। ଆସିଗଲେ ରୋଷେଇ ଘରକୁ। ରୋଷେଇ କରିବା, କି ରୋଷେଇ କରିବା ସେଇଟା ବି ଜଣା ନାହିଁ, କିନ୍ତୁ ରୋଷେଇ କରିବା, ଜାଣିଲେ? ଆକ୍ଚୁଆଲି ସକାଳ ହେଲେ ଏ ରୋଷେଇ ବଡ଼ ଚିନ୍ତା। ପାଣି ଟିକେ ନେଇ, ପାଣି ବି ଆଣିନି, ପାଣିଟା ନେଇ ଆସିବା। ମଟରଟା ଲଗେଇ ଦେଇଥିଲି ମୁଁ, ଆଗରୁ ଲଗେଇ ଦେଇଥିଲି ମଟରଟା, ଲାଇଟ୍ ବି ମରା ହେଇନି। ପାଣିଟା ନେଇ ଆସିଲେ ରୋଷେଇଟା ଭଲ। ପାଣିଟା ବସେଇ। ସକାଳୁ ହେଲେ ବଡ଼ ଅସୁବିଧା ଆଉ ଚୁଲି ମାନେ ଇଏ ଆଉ ଆସିଥିଲେ କାଲି, ମୋ ନଣନ୍ଦମାନେ ଆସିଥିଲେ, ଆପଣ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଉ ନଣନ୍ଦମାନେ ଖିଆପିଆ କରିକି ସବୁ ସବୁ ପଳେଇଲେ କାଲି 4ଟା ବେଳେ। ଆଉ ତାପରେ କ'ଣ ସବୁ ଅଛି? ଲେମ୍ବୁ ଗୁଡ଼ାକ ପଚିଗଲାଣି। ଲେମ୍ବୁ ଗୁଡ଼ା କିଏ ବି ଖାଉନାହାନ୍ତି, ଦେଖୁନାହାନ୍ତି, ଲେମ୍ବୁ ଶୁଖିକିରି ଜାଳ ହେଲାଣି ଏଠି, ଜାଳ ହେଲାଣି। କିଏ ବି କିଛି ବି ଲେମ୍ବୁ ଗୋଟାଏ ବି ଖାଉନାହାନ୍ତି ଏଠି। ଏଇଠି ରଖିଥିଲି ନେଲପାଲିସ୍, ନେଲପାଲିସ୍ ବି ଶୁଖିଗଲାଣି ଏଠି। ଫ୍ରିଜ୍ ନେଲପାଲିସ୍, ନେଲପାଲିସ୍ ଶୁଖିଗଲାଣି, ଦେଖୁନାହାନ୍ତି। ହଉ, ଆଜି ପିଠାଟା କରିବାକୁ ମୋତେ ଆଜି ପଡ଼ିବ ଆଜି, କାରଣ ପିଠା ଆଜି ନ କଲେ ହେବନି। ମା କ'ଣ କରିଥିଲେ, ନଡ଼ିଆ ଇଏ କରିଦେଇଥିଲେ, ଯେଉଁ କ'ଣ କହିଲେ, ନଡ଼ିଆ ପୁରଟା କରିଦେଇଥିଲେ, ମା କରିଦେଇଥିଲେ। ଏଇ ଦେଖୁନାହାନ୍ତି, ପୁର ଥୁଆ ହେଇଛି। ପିଠା ହେବ ବୋଲି ପିଠାଟା କରିନି। ପିଠାଟା କେମିତି ଲାଗୁଛି ଟିକେ ଦେଖିବା ପାଇଁ ଚାଖିଦେବା। ବଢ଼ିଆ ଅଛି, ଯେତିକି ତେଲିଆ ଲାଗୁଛି, ବହୁତ ଦିନ ହେଇଗଲାଣି ତ ତେଲିଆ। ଆଉ ସେ ତେଲିଆ ଲାଗୁ ପଛେ ଦେଖିବା। ତାହେଲେ ପାଣିଟା ଫୁଲ୍ ହେଇଗଲାଣି, ପାଣିଟା ନେଇ ଆସିବା। ଆଳୁ ଭାଜିଦେବି। ପୁଅ ଆଇକା ସ୍କୁଲ ଆସି ଯିବ, 10ଟା ବାଜିନି ଏବେ, 9ଟା ଏ 7ଟା ବାଜିଛି। 8ଟା ଭିତରେ ମୁଁ ତାକୁ ଆଳୁ ଦୁଇଟା କୋବି ଟିକେ ଭାଜିଦେଲେ ସେ ଟିକେ ଖାଇବ। ମା ବି କାଲି ଆସିଥିଲେ ଯେଉଁ ସମସ୍ତେ, କାଲି ମା କ'ଣ କରିଛନ୍ତି, ସବ ମଜାମଜି ହେଇଯାଇଥିଲା। ମା ଭଲ କରି ପୋଛାପୋଛି କରିକି ସବୁ ସାଇଜ୍ କରି ବାସନ ରଖିଦେଇଛନ୍ତି। ମୋତେ ସଜେଇ ଦେବାକୁ ପଡ଼ିବ, ମୋତେ ଏଇଠି କାଟିବାକୁ ପଡ଼ିବ ନା, ସେଥିପାଇଁ ମୋତେ ଏଇଟା ନେଇ ଆସିବା, କଟାକଟି କରିଦେବା। ଯେମିତି କାମଟା ଜଲ୍ଦି ଜଲ୍ଦି ଶେଷ କରିଦେଲେ କାମ ଶେଷ, ବୁଝିପାରିଲେ ନା? କେମିତି ଜଲ୍ଦି ଜଲ୍ଦି କାମଟାକୁ ଶେଷ କରିବାକୁ ପଡ଼ିବ। ସିଏ ଆସିଲା ବେଳକୁ ମୋର ସେଠି କାମ ଶେଷ, ବୁଝିଲେ? ଆଉ ଡାଲିଟା ବି ବସେଇଦେବା। ଡାଲିଟା କରିଦେଲେ ଡାଲି ବି ତରକାରୀ ହେଇଯିବ। ପୁଅ ଆସିଗଲା ଏଇଠି, ଟୋକା ଆସିଗଲା ଏଇଠି ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ଆସିଗଲା। ସୋହମ ହଇ, ଜାଣିଛୁ ଫ୍ଲିପକାର୍ଟଟା କାହିଁ ହେଉନି? ସେ ପିଆଜ ତରକାରୀ ସେ ଆଣିଛନ୍ତି ଖାଇବେ ବୋଲି, ତାକୁ ଆଣିକି ଥୋଇ ଦେଇଛନ୍ତି। କେଉଁଠି ଗଲେ ନେଇକି ସାଦା ଗ୍ୟାସ୍ ପାଖକୁ। ଆମର ଆକ୍ଚୁଆଲି ଏଇଟା ପିଆଜ ଗ୍ୟାସ୍, ସେଇଟା ହେଉଛି ସାଦା ଗ୍ୟାସ୍। ତାକୁ ନେଇକି ସେଠି ଥୋଇ ଦେଇଛନ୍ତି। ସେ ପିଆଜ ଛୁଆଁ ହେଇଯିବ। ସୋହମ, ତୁ କେମିତି ପିଆଜ ଜିନିଷକୁ ଆଣିକି କେମିତି ରଖିଛୁ ଗ୍ୟାସ୍ ପାଖରେ ବା? ହଁ, ଭୁଲ ହେଇଗଲା। ଜାଣୁଛୁ ପିଆଜ ଦେଖିଲା ବେଳକୁ ନେଇକି ଥୋଉଛୁ ଗ୍ୟାସ୍ ପାଖରେ। ପିଆଜକୁ ଆଣିକି ଗ୍ୟାସ୍ ପାଖରେ ଥୋଇ ଦେଇଛି ହେଲା। ଗ୍ୟାସ୍ ପାଖରେ ଥୋଇଲେ ଗ୍ୟାସ୍ଟା ପିଆଜ ହେଇଯିବ ନା, ସାଧା ମୋର ସାଧା ପିଆଜ ହେଇଯିବ। ମୋବାଇଲ ଦେଖୁଛୁ, ଲେଟ୍ ହେଇଯାଉଛି, ଜଲ୍ଦି ଯା, ଗାଧେଇ ପଡ଼ିକି ସ୍କୁଲ ଯିବା ଆରମ୍ଭ କର। ମୁଁ ଗରମ ପାଣି କରୁଛି। ସୋହମ, ସୋହମ, ଖାଇ ସୋହମ, ଗରମ ପାଣି ଟିକେ କରିଦେବା, ଥଣ୍ଡା ଲାଗୁଛି ତ। ଏତେ ଟିକେ ଗରମ ପାଣି କରିଦେଲେ ଗିଜରଟା ଲଗେଇବା ବ୍ୟବସ୍ଥା କରିଦେଇଛୁ, କିନ୍ତୁ ସୁବିଧା ଟିକେ ହେଉନି ବାଥରୁମ୍ ଲଗେଇବା ପାଇଁ, କାହିଁକିନା ଟିକେ ଇଲେକ୍ଟ୍ରିକ୍ ସୁବିଧା ହେଉଛି ତା ଦେହରେ, ସେଇଥିପାଇଁ ଅସୁବିଧା ହେଉଛି ବୋଲି ଟିକେ ଲଗେଇ ହେଉନି ଗିଜରଟା। ବାଧ୍ୟରେ ଗରମ ପାଣି ଟିକେ କରିଦେଲେ ବାସ୍ ଛୁଆଟା ଗାଧେଇ ପଡ଼ିକିନି ପଳେଇବ ସ୍କୁଲ। ସେଇଥିପାଇଁ କରିଦେଉଛି। ଇଏ ଟୋକା ଯାଇକି ମୋବାଇଲ ଦେଖୁଛି। ଏବେ ଆସିଲା, ଜଷ୍ଟ ଟ୍ୟୁସନ୍ରୁ ଆସିଲା, ଯାଇକି ମୋବାଇଲ ଦେଖୁଛି। ମୁଁ ଟିକେ ନା ଗରମ ପାଣିଟା ତାର ଟିକେ ନା ବସେଇଦେଲେ ବାସ୍ ସେ ଗାଧେଇ ପଡ଼ିବ। ଗରମ ପାଣିଟା ବସେଇଦେଲେ ଗାଧେଇ ପଡ଼ିବ ସେ। ଗାଧେଇ ପଡ଼ିଲେ କାମ ସରିଲା। ଆଉ ତା କାମ ସରିଗଲେ ବାସ୍ ମୋର ଚିନ୍ତା ଶେଷ। ସେ ପଳେଇଲା ପରେ ସ୍କୁଲ ମୋର ଭାରି ବଢ଼ିଆ, ମାନେ ମୋତେ ଭାରି ଅସୁବିଧା ସେ ଘରେ ହେଲେ, ବୁଝିଲେ ନା? ଏଠି ମିଷ୍ଟିଟା ଥୁଆ ହେଇଛି, ଦେଖୁନାହାନ୍ତି। ଏବେ ଆଳୁ କାଟିଦେବି ଟିକେ, ଆଳୁ କାଟିଦେବା। ଆଳୁ କାଟି ଦେଇକି ତାକୁ ଟିକେ ଭାଜିଦେଲେ ସିଏ ବି ଆସିବେ, ସୋମର ପାପା ଆସିବେ, ସିଏ ବି ଟିକେ ଖାଇଦେବେ। ତାପରେ ସିଏ ଖାଇଦେଲେ ସିଏ ବି ଖାଇଦେବେ, ତାଙ୍କ ସାଙ୍ଗରେ ଖାଇଦେଲେ ସିଏ ବି ଯିବେ ନା, ବଡ଼ ଛାଡ଼ିବେ। ଛୋଟ ପୁଅକୁ ବହୁତ ସମୟ ଟିକେ ନେଇକି ଆସିବେ। ଲେଟ୍ ହେଉଛି ଆଜିକାଲି, ସ୍କୁଲ ଲେଟ୍ ହେଉଛି, ସେଇଥିପାଇଁ ତାକୁ ନେଇକି ଆସିବେ। ଟିକେ ଖାଲି କାଟି ଦେଇକିରି କାମଟି ସାରିଦେଲେ ଜଲ୍ଦି ଜଲ୍ଦି ଗଲା, କାମ ସରିଲା, ବୁଝିପାରିଲେ ନା? ଆପଣମାନଙ୍କର ସବୁ ରୋଷେଇବାସ ସବୁ ସକାଳ ଟାଇମ୍ଟା ଚାଲିଥିବ ସବୁ ବହୁତ ମାନେ ସକାଳଟା ବହୁତ ମାନେ ଅସୁବିଧା କି ହୁଏ କହିଲେ, ସକାଳଟା ଯେଉଁ ସମସ୍ତେ ଅଫିସ୍ ଯିବେ, ତାପରେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ଯେଉଁ ସକାଳ ଟାଇମ୍ଟା ବହୁତ ହଇରାଣ। ଜଲ୍ଦି ଜଲ୍ଦି କାମଟି ଶେଷ କରିଦେଲେ ହେବ। ବାବା ଯାଇଛନ୍ତି ଆଜି ହାଟକୁ, ମୋ ଶ୍ୱଶୁର ଯାଇଛନ୍ତି ହାଟକୁ। ଆଜି ବହୁତ ପରିବା ବି ଆସିବ। ପରିବା ବାବା ଆଣିବେ ମାନେ ଦୁନିଆ ପରିବା ଆଣିବେ, ଆଉ ଅବସ୍ଥା ରଖିବେନି। ସେଇଥିପାଇଁ ଗୋଟେ କୋବିଟା କାଟୁଛି। କୋବି ଥିଲା, ସବୁ ପରିବା ଅଛି ଯେ, କିନ୍ତୁ ଅଳ୍ପ ଅଳ୍ପ ଅଛି। ବାବା ଯାଇକି ଯିବାକୁ ପଡ଼ିବ ଯାହାହେଲେ ଆଣିବା ପାଇଁ। ଆଉ ମୁଁ ସେଇଥିପାଇଁ କୋବିଟା କାଟିଦେଲେ କାମ ସରିବ। କରିଦେଲେ ବସେଇଦେବା ଭଜାଟା। ତାପରେ ତାର ପାଣିଟା ବି ଗରମ ହେଇଯାଇଥିବ। ତା ପାଣିଟା ଗରମ ହେଇଗଲେ ସେ ଗାଧେଇ ଯିବ ଭାରି। ଭାରି ହଇରାଣ ଏଇଥିପାଇଁ ମୁଁ। ଏଇ ସକାଳଟା ହେଇଗଲେ ମୋତେ ଟିକେ ନାକୁ ତରତର ସବୁ ହେବାକୁ ପଡ଼େ, ବହୁତ ତରତର ହେବାକୁ ପଡ଼େ। କିନ୍ତୁ ଫଟାଫଟ କାମଟା ମୁଁ ଶେଷ କରିଦେବି, ବୁଝିପାରିଲେ? ବାଗେଇକି କାଟିବେ ଆପଣମାନେ, ନହେଲେ ଆପଣଙ୍କର ଏମିତି ହାତ କଟିଯିବ। ତରତର ଜମା ହେବେନି, ଧୀରେ ଧୀରେ କାଟିବେ, ହେଲା। ପାଣିଟା ଫୁଟିଲାଣି, ଟକ୍ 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 ଫୁଟିଲା ପାଣି, ଦେଖୁନାହାନ୍ତି। ଓହୋ, ଦେଖେ ସାରଟା ସୋନଟା କ'ଣ କରୁଛି। ସ୍କୁଲ ଯିବ ନା, ଲେଟ୍ ହେଲା। ଆରେ ସୋହମ, ହେଇ ହେଇ, ଉଠୁ। ତୁ ଡେରି କଲେ ମାନେ ତୋର ସବୁ ଡେରି। ତୁ ଏ 9ଟା ବେଳେ ଅଇକା ଲାଟ୍ରିନ୍ ଯିବୁ, ଗାଧା ପାଧା କରିଦିଏ, କାମ ସାରିଦେଇକି ଜଲ୍ଦି ଜଲ୍ଦି ପଳେଇ ଗଲେ ବସ୍ କାମ ଶେଷ। ଆଉ ପଳେଇ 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 ପଳେଇ। ଓଇ ଦେଖନ୍ତୁ, ସେ ଆସିଲେ ମାନେ ସେ ମୋବାଇଲଟା କେମିତି ଦେଖିବ। ସେ ମୋବାଇଲ ନ ଦେଖିଲେ ତାର ହବନି। ଦେଖୁନାହାନ୍ତି, ଦେଖ ଦେଖନ୍ତୁ ଦେଖନ୍ତୁ, କ'ଣ ନ ଦେଖିଲେ ତ। ଏଇ ଦେଖନ୍ତୁ, ଦୌଡ଼ିଲା ହେଲା, ଗାଡ଼ି ଦୌଡ଼ିଲା। ସେ ଆସିବ ମାନେ ସେ ମୋବାଇଲଟା ତାର ଆଗେ। ଆଉ ଦେଖୁନା, ବହିପତ୍ର କେମିତି ପଡ଼ିଛି। ବହିପତ୍ର ସବୁ ଫୋପଡ଼ା ହେଲା ଏଇଠି ଖଟ ଉପରେ, ଆଉ କିଛି ନାହିଁ। ଦେଖନ୍ତୁ। ଏଇଟା କୋଉଟା କହିଲୁ?
ଏତେ ଲାଗିଛି।
ଦେଖୁଛନ୍ତି କ'ଣ ଲାଗିଛି? ପିମ୍ପୁଡ଼ି ଲାଗିଛି ସେଠି ଗୋଟେ ପିମ୍ପୁଡ଼ି ବୋଧେ। ଟେବୁଲ ଉପରେ କିଛି ଖାଇଛ, ପିମ୍ପୁଡ଼ି ହେଇଯାଇଛି। ଆଉ କ'ଣ ଖାଇଛ ବୋଧେ ତ ସେ। ଆଉ ତୁ ଦି ଜଣ ଯାକ କାଲି ଲଲିପପ୍ ଖାଇଥିଲ, ଦିଦି ଭାଇ ଯୋଉ ଆସିଥିଲା। ସାର୍ ଆଣିଛ, ଜଲ୍ଦି ଜଲ୍ଦି ଯା ଭାରି, ଲାଟ୍ରିନ୍ ପଳା, ଗାଧା ପାଧା କରି କାମ ସାରିଦେଇକି ଜଲ୍ଦି ଜଲ୍ଦି ଆସିଲେ। ତୁ ଫେରେ ଡେରି ହେଲେ ତ ଅସୁବିଧା ନା। ଯା ପଳା, ମୁଁ ଗରମ ପାଣି ଦଉଛି। ସତରେ ମାନେ ସେ ପ୍ରତି ଦେଖିବୁ, ପ୍ରତି ମାନେ ଭିଡ଼ିଓ ଗୁଡ଼ା ସବୁ। କହୁ ନା ବା, ନା ତ କହୁନୁ। କହୁ, କ'ଣ ହେଲା କହୁ, କହୁ କ'ଣ ହେଲା? କିଛି ନୁହଁ। କ'ଣ ଗୋଟେ ଆଣିଛୁ ଟିକେ କହ ଟିକେ ନା, ତରକାରୀ ଇଏଟା କ'ଣଟା ଆଣିଛୁ କହ।
ବରା ସିଙ୍ଗଡ଼ା ବଢିଆ ଟେଷ୍ଟ।
ଟେଷ୍ଟ ଲାଗୁଥିବ ନା? ଏ ଯେଉଁ ସିଲୋଇରେ କି ବଢ଼ିଆ ଟେଷ୍ଟ ହେଇଥିବ। ଦେଖୁନୁ, ଲାଟ୍ରିନ୍ ଯିବୁ, ଖାଇସାରିଲାଣି ଗୋଟେ। ଆଉ ମୁଁ ଗୋଟେ ଖାଇଦିଏ, ତୁ ଗୋଟେ ଖାଇଦେଲୁ, ମୁଁ ଗୋଟେ ଖାଇଦିଏ, ଭାଇର ଗୋଟେ ରହିଲା ଆଉ।
ନା ନା।
ହଉ।
ଆଉ ଚାରିଟା।
ସିଙ୍ଗଡ଼ା ଆଣିଥିଲା ଆଜ୍ଞା, ସିଙ୍ଗଡ଼ା ଭାରି ଟେଷ୍ଟ। ଇଆ ସିଙ୍ଗଡ଼ା ମୋତେ ବଢ଼ିଆ ଲାଗେ। ଭାଇ ଭାଇ, ସେ ଗୋଟେ ଧରିକି ଖାଉଛି, ମୁଁ ଗୋଟେ ଧରିକି ଖାଉଛି, ବୁଝିଲେ? ଜଲ୍ଦି ଯା। ପଡ଼ିବ ତଳେ ପଡ଼ିବ। ଖାଇଲେ ମାନେ ପଡ଼ିଲା ତଳେ, ପଡ଼ିବ ମାନେ ପିମ୍ପୁଡ଼ି, ବୁଝିଲେ ନା?